ଆପଣ ଭିଜୁଆଲରେ ଦେଖୁଥିବା ଏହି ବୁଢ଼ୀ ମାଟିର ବୟସ ପ୍ରାୟ 80 ଟପିଲାଣି। ଚମ ଧୁରୁ ଧୁରୁ, ଦେହରେ ବଳ ବି ନାହିଁ। ଆଖି ପଶିଯାଇଥିବା ବେଳେ ଠିକ୍ସେ ଦେଖା ବି ଯାଉନି। କିନ୍ତୁ କ'ଣ ବା କରିବ ସେ? ପେଟ ଚାଖଣ୍ଡକ ପାଇଁ ଭାତ ଯୋଗାଡ଼ କରିବାକୁ ହେଲେ କିଛି ତ କରିବାକୁ ପଡ଼ିବ। ସେଇଥିପାଇଁ ଧୁ ଧୁ ଖରାକୁ ବି ଖାତିର ନାହିଁ ତାର। କାରଣ ଜଙ୍ଗଲରୁ କାଠ ଆଣିଲେ ଘରେ ଚୁଲି ଜଳିବ, ନହେଲେ ପରିବାର ଉପାସ ରହିବ। ସେଇଥିପାଇଁ ତ ଧୁ ଧୁ ଖରାଟାରେ ପେଟ ଚାଖଣ୍ଡକ ପାଇଁ ଭାତ ଯୋଗାଡ଼ କରିବାକୁ ଯାଇ ଜଙ୍ଗଲରୁ ଶୁଖିଲା କାଠ ଆଣିବାକୁ ଯାଉଛି ବୁଢ଼ୀ ମା। ଆଉ ନିର୍ଧୁମ ଖରାରେ କାଠ ଟାଣି ଟାଣି ନେଉଛି। ଆପଣ ଭିଜୁଆଲରେ ଦେଖୁଥିବା ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ପାଞ୍ଜିଆକୁଡ଼ାର। ଏ ବୁଢ଼ୀମା ଜଣକ ହେଲେ ଗୌରୀ ପରିଜା। ସେ ଏବେ ବୟସର ଅପରାହ୍ନରେ, କିନ୍ତୁ ଆଜି ବି ସେ ଭୁଲି ନାହାନ୍ତି ନିଜର ପାରମ୍ପରିକ ନୀତିଦିନିଆ କର୍ମକୁ। ନିଦାଘର ଧୁ ଧୁ ଖରାଟାରେ ରାସ୍ତାରେ ଘୋଷାରି ନେଉଛି କାଠ ଗୋଛାଏ। ଆଉ ଏ ଭିଡିଓଟି ଏବେ ଭାଇରାଲ ହେବାକୁ ଲାଗିଛି। ଆମେ କହି ରଖିବାକୁ ଚାହିଁବୁ, ଜଙ୍ଗଲରୁ କିଛି ଶୁଖିଲା କାଠ ସଂଗ୍ରହ କରିବା ଏବଂ ତାକୁ ରୋଷେଇ ପାଇଁ ବ୍ୟବହାର କରିବା ଏ ଅଞ୍ଚଳର ଏକ ଆଦିମ ପ୍ରବୃତ୍ତି, ଯାହା ଆଜି ମଧ୍ୟ ଚିରାଚରିତ ଭାବେ ପ୍ରଚଳିତ ଅଛି। କିନ୍ତୁ ବୃଦ୍ଧା ଜଣକ ନିଜ ବୟସ ପାଖରେ ହାର ନ ମାନି ନିଜ ପାରମ୍ପରିକ କର୍ମ ଦାରୁ ଆଣିବା ବା କାଠ ସଂଗ୍ରହ କରିବାକୁ ତିଳେ ମାତ୍ର କ୍ଳାନ୍ତ ଅନୁଭବ ନ କରି ଜାରି ରଖିଛି। ଘଟଣାଟି ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଜୟପୁର ସମେତ ସମଗ୍ର କୋରାପୁଟ ଜିଲ୍ଲାରେ ଏହି ଘଟଣା ଏବେ ଆଲୋଚନାର ବିଷୟ ପାଲଟିଛି। ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.